ଏଥରର ପୂଜାରେ ସମସ୍ତଙ୍କୁ ତ ମୁଁ ଶାରଦୀୟ ଅଭିନନ୍ଦନ ଜଣାଇବି। ତା ସହିତ ଆମେ ଝାରପଡ଼ା ଦୁର୍ଗା ପୂଜା ସମିତି ଏଥରର ଯେଉଁ ତୋରଣଟି କରୁଛି, ସେଇଟା ହେଉଛି ଆମର ଷ୍ଟେଟ୍ ହେରିଟେଜ୍ ମ୍ୟୁଜିୟମ୍ ରଷିଆର। ଏହା ସହିତ ବହୁତ ଆକର୍ଷଣୀୟ ହେବ। ଏହା ସହିତ ଆମର ଶାନ୍ତି ଶୃଙ୍ଖଳା ପାଇଁ ପାଖାପାଖି 300 ଭଲେଣ୍ଟିୟର୍ସ ଅଛନ୍ତି। ସେଇ ଭଲେଣ୍ଟିୟର୍ସ ମାନେ ଟ୍ରାଫିକ୍ କଣ୍ଟ୍ରୋଲ ଠାରୁ ଆରମ୍ଭ କରି ପୂଜା ପେଣ୍ଡାଲରେ ଯେଉଁ ଭକ୍ତମାନେ ଆସିବେ, ତାକୁ ଦେଖାରଖା କରିବେ। ଏହା ସହିତ ଆମର ଯେଉଁ ଭିନ୍ନକ୍ଷମ ଏବଂ ବୃଦ୍ଧମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ନିୟୋଜିତ ରହିବେ ଭଲେଣ୍ଟିୟର୍ସ ମାନେ। ଆମର ଟୋଟାଲ ପୂଜା ପେଣ୍ଡାଲ ଠାରୁ ବିଭିନ୍ନ ଯେଉଁ ରାସ୍ତା ଦେଇ ଲୋକ ଆସିବେ, ସବୁ ଜାଗାରେ ଭଲେଣ୍ଟିୟର୍ସ ରହିବେ। ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବ, ସେଥିପ୍ରତି ଧ୍ୟାନ ଦେବେ। ନିଶ୍ଚିତ ଭାବରେ ଆମର ପୂଜା ଆରମ୍ଭ ମାନେ 1 ତାରିଖରେ ପୂଜା ହେବ। ପୂଜା ମାନେ 1 ତାରିଖ ପୂର୍ବରୁ ଆମର କମ୍ପ୍ଲିଟ୍ ହେବ। ପ୍ରାୟ ପ୍ରସ୍ତୁତି କାର୍ଯ୍ୟ ସରିବା ଉପରେ ହେଲାଣି। ନିଶ୍ଚିତ ଭାବରେ ଆମର ତୋରଣଟି ବହୁତ ଆକର୍ଷଣୀୟ ହେବ ଏବଂ ଲାଇଟ୍ ଯେଉଁ ସାଜସଜ୍ଜା କରାଯାଉଛି, LED light, ଟିକେ ଅନ୍ୟମାନଙ୍କ ଅପେକ୍ଷା ଡିଫରେଣ୍ଟ ଲାଇଟ୍ ଆମେ ଲଗେଇଛୁ।